ସାଙ୍ଗରେ ଅଛନ୍ତି ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁର ରାଉତରାୟ। ଆସନ୍ତୁ ଦେଖିବା ମହମ୍ମଦ ମୋକିମଙ୍କର ଲେଟର ଉପରେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି କଳିଙ୍ଗ ଟିଭିକୁ, ସେ ବିଷୟରେ କଥା ହେବା। ସୁର ଭାଇ, ସୁର ଭାଇ, ମହମ୍ମଦ ମୋକିମ ଗୋଟେ 6 ପେଜର ଲେଟର ଲେଖିଛନ୍ତି ସୋନିଆ ଗାନ୍ଧୀ।
ଅଭିନନ୍ଦନ।
ସେଟାକୁ ଆପଣ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ରିଆକ୍ଟ କରିଥିଲେ ଯେ ସେ ତାଙ୍କର ଝିଅର ପଲିଟିକାଲ କ୍ୟାରିୟରକୁ ନଷ୍ଟ କରୁଛନ୍ତି। ଆପଣ ଆଜି ଦିଲ୍ଲୀରେ, କ'ଣ ସେ ବିଷୟରେ ଆପଣଙ୍କର
ମହମ୍ମଦ ମୋକିମ ଜଣେ ଭଲ ଇଞ୍ଜିନିୟର, ଭଲ ବ୍ରିଡର, ଭଲ ମାନେ ସ୍ପିକର, ବିଧାନସଭାରେ ବି ଭଲ କରନ୍ତି ପାର୍ଲାମେଣ୍ଟାରିଆନ ହିସାବରେ। ଗୁଡ୍ ମ୍ୟାନ୍, ଦଳର ଲୋକ, କିନ୍ତୁ ଦଳକୁ ଅଳ୍ପ ଦିନ ହେଲା ଆସିଛନ୍ତି। ଯେଉଁ ଲେଖିଛନ୍ତି ସୋନିଆ ଗାନ୍ଧୀକି ଚିଠି, ସେଥିରେ ସୋନିଆ ଗାନ୍ଧୀ କ୍ରିଟିସାଇଜ କରିଛନ୍ତି, ଖଗଡ଼େକୁ କ୍ରିଟିସାଇଜ କରିଛନ୍ତି, ରାହୁଲ ଗାନ୍ଧୀ କ୍ରିଟିସାଇଜ।
ରାହୁଲ ଗାନ୍ଧୀ,
ଏଗୁଡ଼ା କ'ଣ ଉଚିତ? ଆମ ସୁପ୍ରିମକୁ ଆମେ, ତମେ କିଏ କି? ଆମେ 60 ବର୍ଷର ୱାର୍କର। ମୋତେ କଂଗ୍ରେସ ବହୁତ ଅପମାନ ଦେଇଛି। ମୁଁ ଡିସି ସଭାପତି ଖୋର୍ଦ୍ଧା ଥିଲି, 3ଟା ବେଳକୁ ଦେଖିଲା ବେଳକୁ ମିଟିଂରେ ମୁଁ ଚାଲିଗଲାଣି। ଭୁବନେଶ୍ୱର ଡିସିସିର ସଭାପତି କରିଥିଲେ ମୋତେ 9ଟା ବେଳେ, 3ଟା ବେଳେ ବିଦାୟ କରିଦେଲେ, ମୋତେ ସସ୍ପେଣ୍ଡ କରିଛନ୍ତି। କାଇଁ ଆମେ ରିଆକ୍ଟ କରିନୁ? କଂଗ୍ରେସ ବିରୁଦ୍ଧରେ କହିନୁ, ହାଇକମାଣ୍ଡ ବିରୁଦ୍ଧରେ ପଦେ କହିନୁ। ପେସେନ୍ସ, ତମେ ଲୋକ ପାଇଁ କାମ କର।
ସେ ଶରତ ପଟ୍ଟନାୟକ, ଭକ୍ତ ଦାସ ସମସ୍ତଙ୍କ ବିରୁଦ୍ଧରେ।
ନା, ଏମିତି କହିବାଟା ବିଲକୁଲ ଅନୁଚିତ। ତମେ କିଏ କି? ତମେ କଣ କଂଗ୍ରେସ ପାଇଁ କରିଛ? କଂଗ୍ରେସ ତମକୁ ଦେଇଛି, ତମକୁ ରେକଗ୍ନାଇଜେସନ ଦେଇଛି କଂଗ୍ରେସ, ଏମାନେ କରିଛି।
ପାର୍ଟି କଣ କହିବେ?
ତମ ଝିଅ ତମ ଝିଅ ବଢିଆ ପାର୍ଲାମେଣ୍ଟାରିଆନ, ଫ୍ୟୁଚର ଓଡ଼ିଶାରେ ସେ, ତାକୁ କାହିଁ ଡ୍ୟାମେଜ କରୁଛ ତମେ? ଖୁବ ବଢିଆ ଝିଅ ଆମର ସେ, ହାଇ କ୍ୱାଲିଫାଏଡ, ବଢିଆ, ମାନେ ବିଧାନସଭାରେ ତାଙ୍କର ପରଫର୍ମାନ୍ସ ଖୁବ ବଢିଆ, ମୋତେ ବହୁତ ଭଲ ଲାଗେ। ଜଣେ ଉଚ୍ଚ କୋଟିର ନାରୀ ନେତ୍ରୀ ହେଇ ସେ ବାହାରିବେ, କାହିଁ ତାକୁ ଡ୍ୟାମେଜ କରୁଛ?
ଆପଣ କଣ ଭାବୁଛନ୍ତି ପାର୍ଟି ଛାଡିକି ଯିବାର ଏଟା ଗୋଟେ ଲକ୍ଷଣ?
ନା, ସେ ଛାଡ଼ିକି ଗଲେ ଚାଲି ଯାଆନ୍ତୁ, କେତେ ଯାଉଛନ୍ତି କେତେ ଆସୁଛନ୍ତି, କିନ୍ତୁ ଦଳରେ ରହି ଆମେ ଦିନକୁ 18 ଘଣ୍ଟା ଖଟୁଛୁ ପଞ୍ଚାୟତକୁ ସଜାଡ଼ିବା ପାଇଁ, ମ୍ୟୁନିସିପାଲିଟି ସଜାଡ଼ିବା ପାଇଁ। ମୋର ଏଇଠି ଭାଇମାନେ ଏଇଠି ଅଛନ୍ତି, ଆମେ ଦିନ ରାତି ବୁଲୁଛୁ ଏଇଠି। ଭୁବନେଶ୍ୱର ସଭାପତି ପ୍ରକାଶ ଜେନା ଅଛନ୍ତି।
ସେ କହୁଛନ୍ତି କଟକରେ କଂଗ୍ରେସ ସିଏ ଉଠେଇଛନ୍ତି।
ସେ କଣ କଂଗ୍ରେସ ଉଠେଇ? ଯୋଉ କଂଗ୍ରେସ ମାଇନସ ହେଇଗଲେ ସେ କଟକରେ କଣଟା କରିବେ? କି କଥା ଏ? କଂଗ୍ରେସ ଶିବିରରେ ସେ ଆସିଛନ୍ତି।
ଡିସିପ୍ଲିନାରୀ ଆକ୍ସନ ନିଆଯିବା କଥା ତାଙ୍କ ଉପରେ।
ସେ କଥା ହାଇକମାଣ୍ଡ କରିବେ, କିନ୍ତୁ କଂଗ୍ରେସ କେମିତି କଂଗ୍ରେସ ରହି ଡ୍ୟାମେଜ କରନ୍ତୁନି। ଆପଣଙ୍କ ଅନୁରୋଧ, ଆମେ ଦିନ ରାତି ଖଟୁଛୁ, ଓଡ଼ିଶାର ନେତାମାନେ ଖଟୁଛନ୍ତି। ଆମ ଭୁବନେଶ୍ୱର ଜିଲ୍ଲା ପ୍ରକାଶ ଜେନା, ରାଜୀବ ପଟ୍ଟନାୟକ ଖୋର୍ଦ୍ଧା, ଆମେ 18 ଘଣ୍ଟା ଖଟୁଛୁ କଂଗ୍ରେସକୁ ସଂଗଠିତ କରିବା ପାଇଁ। ତମେ ଡ୍ୟାମେଜ କରନି କଂଗ୍ରେସକୁ।
ସେଇ ଭକ୍ତ ଦାସ ତାଙ୍କର ସସ୍ପେନସନ ଉଠେଇଥିଲେ, ଆଜି ସେଇ ଭକ୍ତ ଦାସଙ୍କୁ ସେ କହୁଛନ୍ତି ହାରିଥିବା ନେତା।
ଏଗୁଡ଼ା ଉଚିତ ନୁହଁ, ଏଗୁଡ଼ାକ ଅତି ଗର୍ବ ହେଇଯାଉଛି, ଏତେ ଗର୍ବ କରିବା ଉଚିତ ନୁହଁ। ସେ ଯାହା କର କର, ଆମେ କଂଗ୍ରେସ ମ୍ୟାନ୍, ଦିନ ରାତି ଖଟୁଛୁ।
ମିଡିଆକୁ ଯିବାଟା
କଂଗ୍ରେସକୁ ମିଡିଆକୁ ଯିବା ଉଚିତ ନୁହଁ, କେହି ବି ଆମେ ମିଡିଆକୁ ଯିବା ଉଚିତ ନୁହଁ, କଂଗ୍ରେସ ଡ୍ୟାମେଜ କରିବା ଉଚିତ ନୁହଁ। ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ ଅଛୁ, ଭକ୍ତ ଦାସ ନେତୃତ୍ୱ ଅଛି, କଂଗ୍ରେସକୁ ସଂଗଠିତ କରୁଛୁ, କଷ୍ଟ କରୁଛୁ। ମୁଁ ବିନମ୍ର ଭାବେ ନିବେଦନ କରୁଛି ମୁଁ କିମ୍ବା ଅନ୍ୟ ଭାଇମାନଙ୍କୁ, ମିଡିଆକୁ ଯାଅନି, କଂଗ୍ରେସର ଡ୍ୟାମେଜ କରନି। ଯଦି କିଛି ଅଛି ଆସ, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଆମ ମୁକିମ, ଆମ ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ମହିଳା କଂଗ୍ରେସ।
ଖଡ଼ଗେକୁ ଛାଡି ନାହାନ୍ତି ପାର୍ଟି ପ୍ରେସିଡେଣ୍ଟ।
ଏଗୁଡ଼ା ଉଚିତ ନୁହଁ। ତମେ କିଏ କି? ତମେ ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ କ୍ରିଟିସାଇଜ କରିବ? ଏ ଯାହାଙ୍କ ପାଇଁ ଦଳ, ନେହେରୁ ପରିବାର, ରାହୁଲ ଗାନ୍ଧୀ କ୍ରିଟିସାଇଜ କରିବ, ସୋନିଆ ଗାନ୍ଧୀ କ୍ରିଟିସାଇଜ କରିବ, ତମେ କିଏ କି?
ସେ ମୁଁ 3 ବର୍ଷ ରହିଲି, ମତେ ଭେଟିଲେ।
3 ବର୍ଷ ମୁଁ ତ ମତେ ସସ୍ପେଣ୍ଡ କରିଥିଲେ, ମୁଁ ତ 8 ମାସ ହେଲାଣି ସାକ୍ଷାତ କରିବା ପାଇଁ ଲେଖିଛି, ପାଇପାରୁନି। ମୁଁ ସିନିୟର ମେମ୍ବର, 60 ବର୍ଷର କର୍ମୀ, ମୁଁ 62 ମସିହାରୁ କଂଗ୍ରେସ କର୍ମୀ, ଚେୟାରମ୍ୟାନ।
ନାଇଁ, ଡିସିପ୍ଲିନାରୀ କମିଟି ଆକ୍ସନ ନବା କଥା କି?
ହାଇକମାଣ୍ଡ ସେଇଟା ବିଚାର କରିବ। ଏଭଳିଆ ଡିସିପ୍ଲିନ ଭାଙ୍ଗିବା ଉଚିତ ନୁହଁ ଦଳରେ ରହି।